ଗୁରୁ ପରମ ବ୍ରହ୍ମ ମହାମହିମା ଲେଖ। ପ୍ରଭୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହେଉ, ଜୀବ ଜଗତ ରକ୍ଷା ହଉ, ମହାବ୍ରହ୍ମ ମହାମହିମା ଲେଖ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦ୍ରୂପାୟ ନମೋ ନମଃ। ଆଜିର ବିଷୟବସ୍ତୁ ଭକ୍ତିରେ ଜାତି, ବିଦ୍ୟା ପ୍ରଭୃତି କଳ୍ପନା କଣ୍ଟକ ସଦୃଶ୍ୟ। ମହିମା ଧର୍ମ ଏକ ଆତ୍ମ ପରମାତ୍ମିକ ଧର୍ମ, ଯାହାକୁ ଅଦ୍ୱୈତବାଦ କୁହାଯାଏ, ସତ୍ୟ ସନାତନ ମହିମା ଧର୍ମ ବୋଲି କୁହାଯାଏ। ତେଣୁ କୁହାଯାଏ, ନାସ୍ତି ତେଷୁ ଜାତି ବିଦ୍ୟା ରୂପକୁଳ ଧନ କ୍ରିୟାଦି ଭେଦ, ଶାଣ୍ଡିଲ୍ୟ ସୂତ୍ର। ଭକ୍ତମାନଙ୍କ ମଧ୍ୟରେ ଜାତି, ବିଦ୍ୟା, ରୂପ, କୁଳ ଏବଂ କ୍ରିୟାଦିର ଭେଦ ବିଚାର ନାହିଁ। ସେମାନଙ୍କ ମଧ୍ୟରେ ଆଉ ବ୍ରାହ୍ମଣ, ଶୂଦ୍ର, ଚାଣ୍ଡାଳ, ମ୍ଳେଚ୍ଛ କ'ଣ? ସେମାନଙ୍କ ମଧ୍ୟରେ ସ୍ୱରୂପ, କୁରୂପ, ପଣ୍ଡିତ, ମୂର୍ଖ, ଧନୀ, ଦରିଦ୍ର ଏ ବିଚାର ରହିଲେ ପୃଥିବୀ ମଧ୍ୟରେ ଆଉ ଶାନ୍ତିର ସ୍ଥଳ ନାହିଁ। ତେଣୁ ଉପାସ୍ୟ ଯଦ୍ରୂପ, ଉପାସକ ମଧ୍ୟ ତଦ୍ରୂପ। ଦେଖାଯାଏ ଏହି ସଂସାର ମଧ୍ୟରେ ଜାତି ଭେଦ ଭାବ ନେଇ ପରସ୍ପର ଭିତରେ ହିଂସା ଭାବ ସୃଷ୍ଟି ହୁଏ, ଘୃଣ୍ୟ ଭାବ ସୃଷ୍ଟି ହୁଏ, ଦ୍ୱେଷ ଭାବ ସୃଷ୍ଟି ହୁଏ। ସେଥିଲାଗି ଏ ସମସ୍ତରୁ ଦୂରରେ ରହି ଏକ ପରମାତ୍ମ ଚିନ୍ତନ କରିବା ସମଗ୍ର ମାନବ ଜାତିର ପ୍ରଥମ ଏବଂ ପ୍ରାଧାନ୍ୟ କର୍ମ, ପ୍ରାଧାନ୍ୟ ଧର୍ମ। କୁହାଯାଏ, ଶାସ୍ତ୍ର କହେ, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ସେହି ଏକମାତ୍ର ଦେବଦେବ ପରମାତ୍ମା ହିଁ ସମସ୍ତ ପ୍ରାଣୀମାନଙ୍କର ଅନ୍ତରରେ ସର୍ବବ୍ୟାପୀ ଅନ୍ତର୍ଯାମୀ ରୂପରେ ପରମାତ୍ମା ବିଦ୍ୟମାନ ଅଛନ୍ତି। ସେ ସମସ୍ତ କର୍ମର ଅଧିଷ୍ଠାତା, ସମସ୍ତ ଭୂତର ନିବାସ, ସମସ୍ତଙ୍କର ସାକ୍ଷୀ ଚେତନା ସ୍ୱରୂପ ଏବଂ ସମସ୍ତଙ୍କ ଚେତନା ପ୍ରଦାୟକ, ସର୍ବଦା ବିଶୁଦ୍ଧ ଓ ଗୁଣାତୀତ ଅଟନ୍ତି। ଏଇ କଥାକୁ ଭୀମଭୋଇ ମଧ୍ୟ ଲେଖିଛନ୍ତି ଯେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଭାଗବତ କହେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେଇ ପରମ କାରୁଣିକ, ସେଇ ପରମ ବ୍ରହ୍ମ ପରମାତ୍ମା ସର୍ବଘଟରେ ବିଦ୍ୟମାନ ଥାନ୍ତି। ତେଣୁ ପରସ୍ପର ମଧ୍ୟରେ ଅଭେଦ ପ୍ରୀତି ରଖିବା ଦରକାର, ଆତ୍ମଗତ ଭାବ ରଖିବା ଦରକାର। ଜାତି ଭେଦଭାବ, ଘୃଣା ଏସବୁରୁ ଦୂରରେ ରହିବା ମାନବର ପ୍ରଥମ କର୍ତ୍ତବ୍ୟ। ତେଣୁ ସ୍ତୁତି ଚିନ୍ତାମଣିରେ ଭୀମଭୋଇ ଲେଖିଛନ୍ତି ଯେ ଅନ୍ତର୍ଯାମୀ କି ଭଜିବ ଯେ ମନ୍ତେ ଅନ୍ତପୀତ ଶୁଦ୍ଧ କର, ମନରେ ମଳିନ ରହିଲେ ଟି ଜାଣ ପଡ଼ିବ ଦେବୀ ଖର୍ପର। ଯେହୁ ଇଚ୍ଛା ସେହୁ ନାମକୁ ଭଜିଲେ ଏଥି କିଛି ଦୋଷ ନାହିଁ। କିଏ ବା ପୁରୁଷ କିଏ ବା ସ୍ତ୍ରୀ ସେ ଯେ ଜନ ପାରିବ ଧ୍ୟାଇ। ଆତ୍ମା ଭକତିରେ ଦୋଷାଦୋଷ ନାହିଁ, ଉଚ୍ଚ ନୀଚ ସବୁ ସମ। କହେ ଭୀମ ଭୋଇ ଗୁରୁପାଦ ଧ୍ୟାଇ, ନିର୍ଗୁଣ ଏ ନାମ ବ୍ରହ୍ମ। ତେଣୁ ଆତ୍ମା ଭକ୍ତିରେ ଦୋଷାଦୋଷ ନଥାଏ। ପରସ୍ପର ମଧ୍ୟରେ ଆତ୍ମଗତ ଭାବ ରଖିବା ମାନବର ପ୍ରଥମ କର୍ତ୍ତବ୍ୟ।
ଭକ୍ତମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଏତେ ନିଷ୍ଠା, ଏତେ ଭାବ ଭକ୍ତି ଥିଲା ସେଇ ସନ୍ଥ ମହାତ୍ମା ଭକ୍ତ ଭୀମ ଭୋଇଙ୍କର ଯେ ସେ ସ୍ତୁତି ଚିନ୍ତାମଣିର ଗୋଟିଏ ପଦରେ ଲେଖିଲେ, କଲେ, ଆତ୍ମା ଭକତିରେ ଦୋଷା ଦୋଷ ହେଲେ ବଜ୍ର ପଡୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ୍ୟ ଦେଇ ଜାଳି ଦିଅ ଏ ପିଣ୍ଡକୁ। ଦେଖ, ସେହି ମହାତ୍ମାଙ୍କର ଏତେ ବଡ଼ ଉଦାର ହୃଦୟ ଥିଲା ଯେ ସେ ଏଇ କଥାକୁ ନିଜ ହୃଦୟରେ ଦୃଢ଼ତାର ସହିତ ପ୍ରଭୁଙ୍କୁ ଜଣେଇଛନ୍ତି ଯେ ହେ ପ୍ରଭୁ, ଯଦି ଆତ୍ମା ଭକ୍ତି ଭାବରେ ମୋର ଦୋଷ ତ୍ରୁଟି ରହିଯାଇଥାଏ, ମୋର ରହିଯାଇଛି, ତାହେଲେ ମୋତେ କ୍ଷମା ନ କରିକି ମୋର ଏଇ ପିଣ୍ଡ ପ୍ରାଣ ରହିବା ଆଉ ଦରକାର ନାହିଁ, ମୋତେ ବ୍ରହ୍ମଶାପ୍ୟ ଦିଅ, ହଁ, ଜାଳି ଦିଅ ଏଇ ପିଣ୍ଡକୁ, ଏଇ ଶରୀରକୁ ଜାଳି ଦିଅ, ପୋଡ଼ି ଦିଅ, ମୋର ଆଉ ଆବଶ୍ୟକତା ନାହିଁ, ଏ ପିଣ୍ଡ ଏଇ ଶରୀର ରଖିକି ବା ଲାଭ କ'ଣ ଅଛି? ଏଇ କଥାକୁ ସେ ମଧ୍ୟ ବ୍ରହ୍ମ ନିରୂପଣ ଗୀତାରେ ବର୍ଣ୍ଣନା କରିଛନ୍ତି। କ'ଣ ନା, ବ୍ରହ୍ମ ଭକତିରେ ଆଉ ବର୍ଣ୍ଣ ଭେଦ ନାହିଁ, ଯେ ଭେଦ କରିବ କୁମ୍ଭୀ ନର୍କରେ ପଡ଼ଇ। ଗୁରୁ ଦୁଆରକୁ ସର୍ବେ ଅଟନ୍ତି ସମାନ, ସ୍ତ୍ରୀ ବା ପୁରୁଷ ତହିଁ ନାହିଁ ବଡ଼ ସାନ। କଲେ ବ୍ରହ୍ମ ଭକତିରେ ଆଉ ବର୍ଣ୍ଣଭେଦ ନାହିଁ। ବ୍ରହ୍ମ ଅର୍ଥାତ୍ ଆତ୍ମା, ଯିଏ ଆତ୍ମ ଉପାସକ, ଆତ୍ମଚିନ୍ତକ, ଯିଏ ବ୍ରହ୍ମକୁ ଉପାସନା କରନ୍ତି, ତାଙ୍କ ମଧ୍ୟରେ ଆଉ ବର୍ଣ୍ଣଭେଦ ନାହିଁ। ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ଏସବୁ ଭାବନା ରହିବା ଦରକାର ନାହିଁ। ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଗୁଣୀ, ମୁଁ ଧନୀ, ମୁଁ ମାନି, ଏସବୁ ଭେଦଭାବ ରହିବା ଠିକ ନୁହେଁ। ତେଣୁ କହିଲେ ଗୁରୁଦ୍ୱାରକୁ ସର୍ବେ ଅଟନ୍ତି ସମାନ, ସ୍ତ୍ରୀ ବା ପୁରୁଷ ସେଠାରେ କେହି ବଡ଼ ସାନ ନୁହନ୍ତି, ସମାନ, ସମସ୍ତେ ସମାନ ଭାବ, ସମସ୍ତେ ଏକାକାର ଆତ୍ମବତ ଜ୍ଞାନ। ସେଥିଲାଗି ଗୋଟିଏ ପଦ, ଜାତି ବିଦ୍ୟା ମହତ୍ୱଞ୍ଚ ରୂପ ଯୌବନ ମେବଚ ଯତ୍ନ ନ ପରିବର୍ଜୟତେ ପଞ୍ଚୈତେ ଭକ୍ତି କଣ୍ଟକାଃ। ଜାତି, ବିଦ୍ୟା, ମହତ୍ଵ, ରୂପ ଓ ଯୌବନ ଏ ପାଞ୍ଚଟି ଭକ୍ତିର କଣ୍ଟକ ସ୍ୱରୂପ। ଅତଏବ ଯତ୍ନପୂର୍ବକ ଏଗୁଡ଼ିକ ତ୍ୟାଗ କରିବ। ପରସ୍ପର ମଧ୍ୟରେ ଜାତିର ମହତ୍ଵ ଦେଇକରି ଘୃଣା ଦ୍ୱେଷ ଭାବ ରଖିବା ଠିକ ନାହିଁ। ଆମେ ଅଧିକ ପାଠ ପଢ଼ିଛେ, ଅଧିକ ବିଦ୍ୟାବାନ, ଏସବୁର ଗର୍ବ ରଖିବା ଠିକ ନୁହେଁ। ଆମେ ଅତି ସୌନ୍ଦର୍ଯ୍ୟ, ସଂସାର ମଧ୍ୟରେ ଆମଠାରୁ ଆଉ କେହି ସୁନ୍ଦର ନାହାନ୍ତି, ଏସବୁ ଭାବ ନିଜ ଭିତରେ ରଖିବା ଠିକ ନୁହଁ। ଏବଂ ଏସବୁରୁ ମଣିଷ ଯେତେବେଳେ ଦୂରେଇ ଯାଏ, ସେ ସର୍ବଦା ପ୍ରଭୁ ପରମାତ୍ମାଙ୍କ ପାଦରେ ବିଲୀନ ହେବାକୁ ଚେଷ୍ଟା କରେ ବା ଚେଷ୍ଟିତ ହୁଏ, ସେତେବେଳେ ସେ ପରମାତ୍ମାଙ୍କର କୃପା ତାଠାରେ ବର୍ଷା ହୁଏ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏଇ ଜାତି ବିଦ୍ୟା ପ୍ରଭୃତିର କଳ୍ପନାକୁ ଦୂରକୁ ଫିଙ୍ଗି ଏକ ଆତ୍ମ ମୈତ୍ରୀ ପ୍ରେମ ଭାବ ଜାଗ୍ରତ କରିବା। ଏହି ଧରାରେ ସତ୍ୟ ସନାତନ ମହିମା ଧର୍ମକୁ ସାରା ବ୍ରହ୍ମାଣ୍ଡରେ ପ୍ରଚାର ପ୍ରସାର କରିବା ଏବଂ ସମସ୍ତ ଜୀବଜଗତକୁ ମୁକ୍ତି ସାଧନରେ ଆମେ ସମସ୍ତେ ଭାଗିଦାର ହେବା। ମୁଁ ଏତିକି କହୁଛି, ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ। ଅସତ୍ତର୍ମା ସଦ୍ଗମୟୋ ତମସର୍ମା ଜ୍ୟୋତିର୍ଗମୟୋ ମୃତ୍ୟୁର୍ମାମୃତಂ ଗମୟୋ। ଶାନ୍ତି ଶାନ୍ତି ଶାନ୍ତି। ମହାବ୍ରହ୍ମ ମହିମା ଲେଖ ଗୁରୁ ଅନାଦି ପରମ ବ୍ରହ୍ମ ମହିମା ଲେଖ।